ସ୍ୱାଗତ କରିବେ। ଦିଅ ଦିଅ, ଆଗ ଦିଅ। ପ୍ରକ୍ରିୟା ଆରମ୍ଭ କରିବା, ସମୟ ଅଳ୍ପ ଅଛି। ଆପଣମାନେ ଶୃଙ୍ଖଳିତ ଭାବେ ଗୋଟେ ପଟୁ ବାଁ ପଟୁ ମଞ୍ଚ। ପୂର୍ବତନ କଂଗ୍ରେସର ଜିଲ୍ଲା ଉପସଭାପତି, ପୂର୍ବତନ ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ ଦିଲୀପ କୁମାର ରାଉତ, ତାଙ୍କୁ ମଞ୍ଚକୁ।
ଥାନା ଭିତରେ, ଭଟଲି ଅଞ୍ଚଳରେ ଥାନା ଭିତରେ ପୋଲିସକୁ ପିଟିକି ଗଲେ, ପୋଲିସକୁ ପିଟିକି ଗଲେ। ଆପଣଙ୍କ ପାଖରେ ଉତ୍ତର ନାହିଁ ତାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ। ସେଇ ଜିଲ୍ଲାରେ 2 ଦିନ ତଳେ, ମୋର ଆପତ୍ତି ନାହିଁ, ଆମେ ଉଠେଇଲୁ ସେ ପ୍ରଶ୍ନକୁ, ଲୋକମାନେ ଉଠେଇଲେ ସେ ପ୍ରଶ୍ନକୁ। ଆପଣଙ୍କର ସରକାରରେ ବସିଥିବା ଲୋକମାନେ, କିଏ ଜଣେ କହିଲା ନୋମିନେଟେଡ କ୍ୟାବିନେଟ ମନ୍ତ୍ରୀ ପାଇଁ ଇଲେକ୍ଟେଡ କ୍ୟାବିନେଟ ମନ୍ତ୍ରୀମାନେ ଦରି ପାଲ ବିଛଉଛନ୍ତି, ଟ୍ରାଫିକ ପୋଲିସର କାମ ବି କରୁଛନ୍ତି। କିନ୍ତୁ ଆପଣଙ୍କ ମନ୍ତ୍ରୀମାନଙ୍କର ଦମ୍ଭ ଦେଖନ୍ତୁ, ଜୁଡିସିଆରୀର କାର୍ଯ୍ୟକ୍ରମରେ ବି ଆପଣଙ୍କ ଅଫିସର ମାନଙ୍କ ଆଗରେ ଲାଙ୍ଗୁଡ଼ ଜାକିକି ଠିଆ ହଉଛନ୍ତି, କିନ୍ତୁ ଚିଫ ଜଷ୍ଟିସ ବି ଯିବେ, ସେଥିରେ ଆପଣଙ୍କୁ ମଞ୍ଚରେ ଚୌକି ଦରକାର।
ହଁ, ମୋ ନାଁ ସୁକାନ୍ତ ବେହେରା। ଆଉ ମୁଁ 2007-8ରେ ଆପଣ ପାଗଳ ପ୍ରେମୀ ଦେଖିଥିବେ। ଆଉ ମୁଁ ମିଷ୍ଟର କଟକ ହେଲା ପରେ ପାଗଳ ପ୍ରେମୀ ପିକ୍ଚର କରିବା ପାଇଁ ସୁଯୋଗ ଦେଇଥିଲେ ମୋତେ। ତ ତା ଦ୍ୱାରା ମୁଁ ଓଡ଼ିଶାବାସୀଙ୍କର ବହୁତ ସ୍ନେହ ପାଇଛି। କିନ୍ତୁ ତାପରେ ମୁଁ ବାହାରକୁ ପଳେଇ ଯାଇଥିଲି, ମୁମ୍ବାଇ, ଗୁଜୁରାଟ, ମହାରାଷ୍ଟ୍ର, ସେ ପାଖରେ ଗୋଟେ କର୍ପୋରେଟ୍ ରେ କାମ କଲି ନେସ୍ଲେ ଇଣ୍ଡିଆ ଲିମିଟେଡ଼ରେ। ଆପଣ MBA କଲା ପରେ ମୁଁ ଭାବିଥିଲି ଗୋଟେ ଏଫିସିଏଣ୍ଟ ଅର୍ଗାନାଇଜେସନ୍ରୁ ଯେତେବେଳେ ଆପଣ ସ୍କିଲ୍ସ ଆଉ କମ୍ପିଟେନ୍ସିସ୍କୁ ଆପଣ ଡେଭଲପ୍ କରିବେ, ତାପରେ ମୁଁ ଆଜି 16 ବର୍ଷ ପରେ ମୁଁ ପୁଣି ରିଟର୍ଣ୍ଣ କଲି ୱେଷ୍ଟର୍ଣ୍ଣ ଇଣ୍ଡିଆରୁ ଆମ ଓଡ଼ିଶା ରାଜ୍ୟକୁ। କିନ୍ତୁ ବର୍ତ୍ତମାନ ଯାହା ମୋର ସ୍କିଲ୍ସ ଡେଭଲପ୍ କରିଛି, ମୋ ଟ୍ରେଡ୍ସ କମ୍ପିଟେନ୍ସି ଡେଭଲପ୍ କରିଛି, ତାକୁ ଯଦି ମୁଁ ଯେକୌଣସି ଅର୍ଗାନାଇଜେସନରେ ମୁଁ ଇମ୍ପ୍ଲିମେଣ୍ଟ କରିବି, ତା'ର ଆଉଟପୁଟ୍ ବହୁତ ଭଲ ରହିବ, ବହୁତ ପଜିଟିଭ୍ ରହିବ ଆଉ ବହୁତ ଅର୍ଗାନାଇଜ୍ଡ ରହିବ। ଯଦି ସେଇ ଇଣ୍ଡଷ୍ଟ୍ରିଟା ଗୋଟେ ପଲିଟିକାଲ, ଗୋଟେ ବିଜେପି ଭଳିଆ ଗୋଟେ ଶ୍ରେଷ୍ଠ ପାର୍ଟି, ୱାର୍ଲଡ଼ରେ ସବୁଠୁ ଦ ବିଗେଷ୍ଟ, ତ ଏନି ପଲିଟିକାଲ ପାର୍ଟିରେ ଯଦି ମୁଁ ଜଏନ୍ କରିକି କିଛି କରିପାରିବି, ତାହେଲେ ତାଠୁ ବଡ଼ ସୁଖ ଆଉ କିଛି ହେବ ନାହିଁ, ତାଠୁ ବଡ଼ ଖୁସି ଖବର ମୋ ପାଇଁ ଆଉ କିଛି, ତାଠୁ ବଡ଼ କିଛି ହେବ ନାହିଁ। ତ ସେଥିପାଇଁ ଆଜି ମୁଁ ଆସିକି ଆମ ଦେଶର ଏଜୁକେସନ୍ ମିନିଷ୍ଟର, କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କ ସହିତ ମୁଁ ଦେଖା କରି ବହୁତ ଖୁସି ଲାଗିଲା। ଆଉ ୟା ପରେ ଦେଖନ୍ତୁ, ଆଜି ଆପଣ ମିଡ଼ିଆ ଭାଇଙ୍କୁ ବହୁତ ଭଲ ଲାଗିଲା। ଏଇଟା ହିଁ ମୋର ପରିଚୟ ଏବଂ ଆବାଉଟ୍ ମି ଆଜ୍ଞା। ଦେଖନ୍ତୁ, ମୁଁ କହିବି 2000 ଆପଣ ଗୋଟେ ଜିନିଷ, ଯେକୌଣସି ଲାଷ୍ଟ 10 ଇୟର୍ସ ଅଫ୍ ପରଫର୍ମାନ୍ସ ଦେଖିକି ଆଜି ଆପଣ କୌଣସି କମ୍ପାନୀରେ କାହାକୁ ରିକ୍ରୁଟମେଣ୍ଟ କରୁଛନ୍ତି, ପଚାରୁଛନ୍ତି ଆପଣ 10 ବର୍ଷର ଏକ୍ସପିରିଏନ୍ସ କ'ଣ କି ଆପଣ ଆଗରୁ କ'ଣ କରୁଥିଲେ। ମୁଁ କହିବି ଏଇଟା ଗୋଟେ ପାର୍ଟି କେବେଠାରୁ ଆରମ୍ଭ ହେଇଛି ଆଉ ପ୍ଲସ୍ ଯେଉଁ ଦିନଠୁ ପରଫର୍ମାନ୍ସ ନେବାର, ଆମ ଦେଶରେ ପରଫର୍ମାନ୍ସ ଦେବାର ତାଙ୍କୁ ସୁଯୋଗ ମିଳିଛି 2014ଠୁ ଆଜି ଯାଏଁ, ତାଙ୍କର ଯଦି ବିଗତ 10 ବର୍ଷର ଆପଣ ରେକର୍ଡ଼ ଦେଖନ୍ତି, ଆଉ ତା ପୂର୍ବରୁ ମୁଁ ଯଦି 2004ରୁ 14 ଆଉ 14ରୁ 24, ଏଇ ଯଦି 10 ବର୍ଷ 10 ବର୍ଷ ଟେନ୍ୟୁରଟାକୁ ମୁଁ କମ୍ପେୟାର କରିବି, ତାହେଲେ ଆପଣ ତା'ର କାହିଁକି ମୁଁ ଏଥିରେ ଜଏନ୍ କରିବାକୁ ଆସିଲି ଆପଣ ପୁରା ଭଲ ଭାବେ ଜାଣିପାରିବେ କି ସବୁ କ୍ଷେତ୍ରରେ ସେ ଆମ ଦେଶ ଆମ ଆଗକୁ ବଢ଼ି ସାରିଛି। ଖାଲି ମୋର ଚାହିଦା କି ମୁଁ ମୋଦିଜୀଙ୍କର ଗୋଟିଏ ବହୁତ ସିଏ ମୁଁ ତାଙ୍କୁ as a the biggest leader of our country, ମୁଁ ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ କହିବି। ମୋତେ ବହୁତ ଭଲ ଲାଗେ ତାଙ୍କର ଷ୍ଟ୍ରାଟେଜି, ତାଙ୍କର ଥଟ୍ ପ୍ରୋସେସ୍, ଆଉ ମୁଁ ଏଇଥିପାଇଁ ହିଁ ମୁଁ ଏଥିରେ ଜଏନ୍ କଲି।
ଆଗକୁ ନିର୍ବାଚନ ଆସୁଛି।
ଆଜ୍ଞା।
ଆପଣଙ୍କୁ ସେବା କରିବାକୁ ସୁଯୋଗ ମିଳେ?
ନିଶ୍ଚୟ, କାହାକୁ ଯଦି ଆମେ ଆସୁଛୁ, ଯେକୌଣସି ସେବା ମିଳିବାର ଯଦି ସୁଯୋଗ ମିଳେ, ଆମେ ଡେଫିନେଟଲି କରିବୁ। ଆମର ଯେକୌଣସି ପଦରେ ଯଦି ମୋତେ ସୁଯୋଗ ଦିଆଯିବ କି 4.5 କୋଟି ଆମର ଯେଉଁଥିରେ ଆମ ଓଡ଼ିଶାବାସୀ କିଛି ପ୍ରାଉଡ଼୍ ଫିଲ୍ କରିବେ, ମୁଁ ନିଜେ ପ୍ରାଉଡ଼୍ ଫିଲ୍ କରିବି, ମୋର ପାର୍ଟି ପ୍ରାଉଡ଼୍ ଫିଲ୍ କରିବ, ମୁଁ ନିଶ୍ଚୟ କରିବି। ଆଉ ସେଇଟା ଡିପେଣ୍ଡ କରେ କି ମୋର କ୍ୱାଲିଫିକେସନ୍, ମୋର ଏକ୍ସପିରିଏନ୍ସ ଉପରେ ସେ କ'ଣ ଯାହା ବି ଦେବେ, ମୁଁ ରେଡ଼ି ଅଛି।